ଆପଣମାନେ ତ ନିଶ୍ଚିତ ଭାବରେ ଆମର ପ୍ଲାକାର୍ଡ଼ରୁ ଦେଖିକି ଜାଣିପାରୁଥିବେ, ମମିତା ମେହେର ମର୍ଡ଼ର କେସ୍କୁ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ନିଦ ନ ଭାଙ୍ଗିବା କାରଣ ହେତୁ ଆମେ ସମସ୍ତେ ଆଜି ଦୀପ ଜଳେଇକରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏଠି ବସିଛୁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗୋଟେ ଅତି ପ୍ରିୟ ନେତା ବୋଧେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେଥିପାଇଁ ବୋଧେ ସେ ଗୋଟିଏ କେସ୍ ନୁହଁ, ଆପଣମାନେ ଦେଖିଥିବେ ମାଧବୀଲତାଠୁ ଆରମ୍ଭ କରିକି ବେବିନା ପର୍ଯ୍ୟନ୍ତ ଏବଂ ଆମର କୋରାପୁଟ ଜିଲ୍ଲାରେ ଆମେ ଅଫିସିଆଲି ଦେଖିବାକୁ ଗଲେ 6-7ଟି କେସ୍, କିନ୍ତୁ ନନ୍ ଅଫିସିଆଲି ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଏଇଭଳିଆ ବିଭତ୍ସ ଘଟଣା ସାରା ଓଡ଼ିଶାରେ ଘଟି ଚାଲିଛି। ତା ପ୍ରତି କାହାର ନଜିର ନାହିଁ। ରାଜ୍ୟ ସରକାର ଏଥିରେ ସ୍ଥାଣୁ ପାଲଟି ଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ନିଜର ଲୋକ ଏଇସବୁ ଘଟଣାରେ ସଂଶ୍ଳିଷ୍ଟ ଥିବାରୁ ସେ ବୋଧେ ଚୁପ୍ ରହିବାର ନଜର ଆସୁଛି। ହଁ, ଆପଣମାନେ ତ ଦେଖିଛନ୍ତି ପରୀ ହତ୍ୟାକାଣ୍ଡ ବେଳକୁ ଆମେ ଯେଉଁ ଭଳିଆ ରାଜରାସ୍ତାକୁ ଓହ୍ଲେଇଥିଲୁ, 36ଟି ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମଧ୍ୟ 36 ଜିଲ୍ଲାରେ ଏଇଭଳିଆ ଧାରଣାରେ ସମସ୍ତେ ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀମାନେ ବସିଛନ୍ତି, ତାଙ୍କ ସହିତ ପୁରା ଟୋଟାଲ ମହିଳା ମୋର୍ଚ୍ଚା ବି ବସିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଯଦି ଇଏ ନ ହୁଏ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆନ୍ଦୋଳନ ତୀବ୍ରତର ହେବ।